ପୁରା ଦେଶୀ ଷ୍ଟାଇଲରେ, ଦେଶୀର ଯେଉଁ ମହକ ଆ ଭିତରେ ଦେଶୀର ମହକ ପୁରା ଝଲକୁଛି।
ଏଇଟା ହେଉଛି ଆଜିକା ସମୟରେ ତେଲ ଛଣା କିମ୍ବା ତେଲ ମସଲା ଖାଦ୍ୟ ଖାଇକି ଯେଉଁଭଳିଆ ଲୋକ ହଇରାଣ ରୋଗରେ ପଡ଼ୁଛନ୍ତି, ଏଇଟା ହେଉଛି ଦେଶୀ ପ୍ରିପାରେସନ୍ ପତ୍ରପୋଡ଼ା। ପତ୍ରପୋଡ଼ାର ଅଲଗା ଟେଷ୍ଟ ଆସୁଛି।
आज होगा जंगल में मंगल।
କ'ଣ ବେ, ତୋ ମୁଣ୍ଡ ଫୁଣ୍ଡ କାମ କରୁଛି ନା ନାଇଁ?
ହଁ।
ଜଙ୍ଗଲ ମେ ମଙ୍ଗଲ ହେଲା।
ଆଜି ଯିବା ହେଲା ଗୋଟେ ବଢ଼ିଆ ଜାଗାକୁ ଖାଇବାକୁ, ମଙ୍ଗଲ ଭାଇ ପାଖକୁ ଜଙ୍ଗଲି ଜିନିଷ ଖାଇବାକୁ।
ମଙ୍ଗଲ ଭାଇଙ୍କ ପାଖକୁ ଜଙ୍ଗଲି ଜିନିଷ ଖାଇବାକୁ? କଣ ବାଘ ନା ଭାଲୁ ନା ହରିଣ?
ହଁ, ତୁ ବେଶୀ ଭାବି ଦଉଛୁ। ଚାଲ ଯିବୁ, ଖାଇକି ଦେଖିବୁ।
ହଁ।
ହଁ।
କ'ଣ ମିଳିବ ସେଠି?
ଚାଲେ।
ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମର ଯିବା ଡେଷ୍ଟିନେସନକୁ।
ମାନେ ଚିକେନ୍ ପୋଡ଼ା, ମାଛ, ଚିଙ୍ଗୁଡ଼ି, ତିନିଟା ଆଇଟମ୍ କରାହେଉଛି। ପତ୍ରରେ ସବୁ ପୋଡ଼ା ହେଉଛି, ଶାଳ ପତ୍ରରେ ପୋଡ଼ା ହେଉଛି ଆଉ କୋଇଲାରେ ପୋଡ଼ା ହେଉଛି। ଏଠି ଖାଲି ଜଷ୍ଟ ଗରମ କରିକି ଦେବା କଥା।
ଆଉ ସବୁ ବନ୍ଦ ଥିଲା ଭିତରେ ଇଏ ନିଜେ ତିଆରି କରି ନିଜ ଇଚ୍ଛାରେ ଗୋଟା କରିକି ଇନୋଭେଟିଭ୍ ଆଇଡ଼ିଆ ନେଇକି ଭୁବନେଶ୍ୱର ମାର୍କେଟକୁ ଆଉ ଓହ୍ଲେଇଛନ୍ତି।
ପ୍ରିପାରେସନ୍ ଆମର 3ଟା ବେଳୁ ଆରମ୍ଭ ହେଇଯାଉଛି। ଘରେ ଘରେ ସବୁ ଚୁଲି ଅଛି, ସେଥିରେ ସବୁ ପୋଡ଼ାପୋଡ଼ି ହେଇଯାଉଛି। ମସଲା ଫସଲା ସେଇଟା ଗୋଳେଇକି 2 ଘଣ୍ଟା 3 ଘଣ୍ଟା ଖଣ୍ଡେ ରଖିଦେଉଛି। ଆମର 5:30 5ଟା ଭିତରେ ଆଉ କ୍ଲୋଜ୍ ଏବେ 9ଟା। ଭାଇ, ଏଇଟା ଆମର ମୟୂରଭଞ୍ଜ ଆଇଡ଼ିଆ। ମୟୂରଭଞ୍ଜରେ ଆମର ସବୁ ପୋଡ଼ା ଜିନିଷ ଖାଆନ୍ତି। ସବୁ ଜିନିଷ ତ ଏବେ ଛଣାଛଣି ଜିନିଷ ଖାଉଛନ୍ତି ଲୋକ ପ୍ରାୟ, କିନ୍ତୁ ମୟୂରଭଞ୍ଜରେ ଆମର ତ ପୋଡ଼ାପୋଡ଼ି ବେଶୀ। ଟ୍ରାଏଲ୍ କରିବା ଏଠି ପୋଡ଼ା ଜିନିଷ ଖାଇବା ମାନେ ଲୋକଙ୍କୁ ଦେବା ପାଇଁ।
ଏଠି ତ ଖାଇଲୁଣି, ତଥାପି ବହୁତ ଦିନ ହେଲା ଖାଇଲିଣି। ଆର ଟେଷ୍ଟ ପୁରା ସମ୍ପୂର୍ଣ୍ଣ ନିଆରା। ଆଉ ଭୁବନେଶ୍ୱର ଭିତରେ ଏଠି ଭଲ ଇଏ ତିଆରି କରି ଦେଉଛନ୍ତି ପୁରା ଦେଶୀ ଷ୍ଟାଇଲରେ। ଦେଶୀର ଯେଉଁ ମହକ ଆ ଭିତରେ ଦେଶୀର ମହକ ପୁରା ଝଲକୁଛି।
ଅଗଷ୍ଟରେ ଖୋଲା ହେଇଛି। Railway colony, Mancheswar, post near post office. ଏଟା ଲେମ୍ବୁ ପକା ହେଲା, ତାପରେ ବିଟ୍ ଲୁଣ, ଚାଟ୍ ମସଲା, ଜିରା, ପୁଦିନା, ଲଙ୍କା, ଧନିଆ ଆଉ ପିଆଜ ସେତିକି ପକା ହେଉଛି।
ଆଉ ଆପଣଙ୍କର ବାରିପଦା ଟାଇପ୍ରେ ଯେଉଁ ଟାଇପ୍ର କରନ୍ତି ପତ୍ରରେ, ଏଠି ଭୁବନେଶ୍ୱରରେ ଆମର ସେଇ ଟାଇପ୍ର ହେଉଛି। ଆଉ ସେ ବି ବାରିପଦା ଲୋକ, ତେଣୁ ତାଙ୍କ ହାତର ଟେଷ୍ଟ ଅଲଗା ପ୍ରକାର ଅଛି।
ତ ଫ୍ରେଣ୍ଡସ୍, ଆଜି ଆମେ ଖାଇବାକୁ ଆସିଛୁ ପତ୍ରପୋଡ଼ା। ତ ପତ୍ରପୋଡ଼ାରେ ଭାଇନାଙ୍କ ପାଖରେ ଆପଣ ଦେଖିଥିବେ ମାଛ ଅଛି ଆଉ ଚିକେନ୍ ଅଛି। ତ ମୁଁ ଆଜି ଚିକେନ୍ ପତ୍ରପୋଡ଼ା ଖାଉଛି। ତ ଚିକେନ୍ର ଟେଷ୍ଟ କେମିତି କ'ଣ ଦେଖିବା। ଦେଖାଉ ତ ବହୁତ ଟେଷ୍ଟି, କିନ୍ତୁ ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତିଆ। ତ ଟେଷ୍ଟ କରିବା ଫାଷ୍ଟ ବାଇଟ୍। ଫ୍ରେଣ୍ଡସ୍, ଭାଇନା ମସଲା ଯେତିକି ବଟା ହେବା କଥା ଠିକ୍ ଜିନିଷ ପକାଇଛନ୍ତି। ଆଉ ପତ୍ରପୋଡ଼ାର ପୁରା ଟେଷ୍ଟ ଅଛି। ଫ୍ରେଣ୍ଡସ୍, ଆପଣ ସର୍ଭ ବି ଦେଖିଥିବେ, ପୁରା ପତ୍ରପୋଡ଼ାରେ ହେଉଛି, ପତ୍ରରେ ବି ହେଉଛି। ଦେଖୁଥିବେ ଆପଣ, ଏଇଟା ପୁରା ପତ୍ର। ବାହାରେ ଦେଖିଥିବେ ଠୁଙ୍ଗା ପ୍ଲେଟ୍, ଯେଉଁ କାଗଜ ପ୍ଲେଟ୍ ଦେଉଛନ୍ତି, କିନ୍ତୁ ଏଥିରେ ପୁରା ପତ୍ରରେ ଦେଉଛନ୍ତି। ତ ପୁରା ଜଙ୍ଗଲି ଫିଲିଙ୍ଗ ଆସିଯାଉଛି। ଆଉ ଯେଉଁ ଚଟଣିଟା ଦେଇଛନ୍ତି, ପୋଦିନା ଚଟଣି ଗୋଟେ ଆଉ ରାଗ ଚଟଣି। ଆକ୍ଚୁଆଲି କିନ୍ତୁ ଚଟଣିରେ ହିଁ ମଜା ଥାଏ। ଯଦି ଆପଣ ଚଟଣି ପକେଇ ଖାଉଛନ୍ତି ତ ଆହୁରି ବଢ଼ିଆ ଲାଗିବ। ସେଥିପାଇଁ ବହୁତ ବଢ଼ିଆ ଟେଷ୍ଟ ଅଛି, କିନ୍ତୁ ଚଟଣିର ଟିକେ ଆଉ ଟିକେ ଖଟାଳିଆ ହେଇଥିଲେ ଭଲ ଲାଗିଥାନ୍ତା। ଟିକେ ଜଷ୍ଟ ଖଟାଳିଆ ହେଇଥିଲେ ସେ ଚଟଣିଟା ଭଲ ଲାଗିଥାନ୍ତା। କିନ୍ତୁ ଟିକେ ଚଟଣିଟା ଖଟାଳିଆ ନାହିଁ, କିନ୍ତୁ ଚଳିବ। ତ ମୋ ରେଟିଂ ରହିଲା 10ରୁ 9, କାରଣ ଚଟଣିଟା ଟିକେ ଆଉ ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଚିକେନଟା ପୁରା ପରଫେକ୍ଟ ଅଛି।
ଆଜି ମାଛ ଖାଉଛି। ମାଛରେ ଗୋଟିଏ ପିସ୍ ମାତ୍ର କଣ୍ଟା ଅଛି। ଏ ମାଛର ଟେଷ୍ଟ ବି ଅଲଗା ପ୍ରକାର। ଚିକେନ୍ ତ ସମସ୍ତେ ଖାଉଛନ୍ତି, କିନ୍ତୁ ମାଛ ତାର ଟେଷ୍ଟ ଅଲଗା। 10ରୁ 10 ମୁଁ ଦେବି।
ମାଛ ତ ଅଣା ହେଉଛି ଖୁରାଡ଼ି ମାଛ। ସେଇଟା ସଫାସଫି କରିକି ମସଲା, ଅଦା, ରସୁଣ, ସୋରିଷ ବଟା ସବୁ ମିଶିକି ମିକ୍ସ କରିକି ଧନିଆ ପତ୍ର, ପିଆଜ ଟିକେ ମିଶା ହେଉଛି। ତାପରେ ପତ୍ରରେ ଡାଇରେକ୍ଟ ପୋଡ଼ା ହେଉଛି।
ପ୍ରାଇସ୍ ଅଛି ଚିକେନ୍ 50 ଟଙ୍କା 8 ପିସ୍କୁ, ଚିଙ୍ଗୁଡ଼ି ଏମିତି ଗୁଣା ସିଷ୍ଟମ୍ ନାହିଁ, 30 ଟଙ୍କା ରଖାହେଇଛି, ଆଉ ମାଛ 30 ଟଙ୍କା।
ଆଜ୍ଞା, ଏମିତି ସବୁବେଳେ ଆସୁଛି, ସବୁ ପ୍ରାୟ ଟାଇମ୍ ମାନେ 8-10 ଥର ହେଇଗଲାଣି ଏଇ ପତ୍ରପୋଡ଼ା ଚିକେନ୍ ମାଛ ବି ଖାଇଛି, ଚିକେନ୍ ବି ଖାଇଛି। ଏଇଟା ହେଉଛି ଆଜିକା ସମୟରେ ତେଲ ଛଣା କିମ୍ବା ତେଲ ମସଲା ଖାଦ୍ୟ ଖାଇକି ଯେଉଁଭଳିଆ ଲୋକ ହଇରାଣ ରୋଗରେ ପଡ଼ୁଛନ୍ତି, ଏଇଟା ହେଉଛି ଦେଶୀ ପ୍ରିପାରେସନ୍ ପତ୍ରପୋଡ଼ା। ପତ୍ରପୋଡ଼ାର ଅଲଗା ଟେଷ୍ଟ ଆସୁଛି।
ଆଜ୍ଞା, ଚିକେନ୍ ଅଛି, ମାଛ ଅଛି।
ସେଥିପାଇଁ ଏଇଟା ଆଜିକାଲି ଏଇଗୁଡ଼ା ହେଉଛି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଭୁବନେଶ୍ୱରରେ। ଏଇଟା ଆମ ମଞ୍ଚେଶ୍ୱର ମାର୍କେଟର ହେଉଛି ଫାର୍ଷ୍ଟ ଟାଇମ୍ ଆମର ବାବୁ କରିଛନ୍ତି।
ଆଜ୍ଞା, ଚିକେନ୍ ଅଛି, ମାଛ ଅଛି।
ପତ୍ରପୋଡ଼ା ଚିକେନ୍ ଖାଉଛି, ଟେଷ୍ଟ ଭଲ ଲାଗୁଛି। ଚିକେନ୍ ଉପରେ ଟିକେ ହାଲକା ସସ୍, ଟିକେ ରାଗ। 10ରୁ ଦେବି ମୁଁ 8 ଦେବି।
ସୋ ଫାଇନାଲି ଏତେ ଖୋଜିଲା ପରେ ଆମେ ପତ୍ରପୋଡ଼ା ପାଇଗଲୁ ଆମର ମଙ୍ଗଲ ଭାଇଙ୍କ ପାଖରେ। ତ ଟେଷ୍ଟ କରିବା କେମିତି ଲାଗୁଛି ଦେଖିବା। ଆଜି ତ ମୁଁ ଖାଉଛି ଏଇଟା ଚିକେନର ପତ୍ରପୋଡ଼ା। ତ ମୁଁ ଲାଷ୍ଟ ଯେବେ ଖାଇଥିଲି ସେଇଟା ହେଉଛି ବଲାଙ୍ଗୀରରେ ଖାଇଥିଲି, ଆଣ୍ଡ ତାର ଟେଷ୍ଟ ଆଉ ୟାର ଟେଷ୍ଟ ଭିତରେ ଟିକେ କମ୍ପେୟାର କରିବା। ଆଣ୍ଡ ଭୁବନେଶ୍ୱରରେ ତ କେଉଁ ଜାଗାରେ ବି ମିଳୁନି। ଆମେ ବହୁତ ଜାଗାରେ ଖୋଜିଲୁ, ବଟ୍ ଗୋଟେ ଜାଗାରେ ମିଳିଲା। ବଟ୍ ସିଏ କ'ଣ କହିଲେ ନା, ସିଏ କହିଲେ କି ଆମେ ଦେଖେଇ ପାରିବୁନି ଆମେ କେମିତି ପୋଡ଼ୁଛୁ, କ'ଣ କରୁଛୁ। ତ ଏବେ ଚାଲନ୍ତୁ ଆମେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି।
ଜାଗା ନାଁଟା ବି କହିଦିଅ।
ଚିକେନ୍ ବହୁତ ହି ବଢ଼ିଆ ସଫ୍ଟ, ମାନେ ସିଝିଛି ବଢ଼ିଆ, ଆଣ୍ଡ ବେଶୀ ବି ପୋଡ଼ା ହେଇନି, ହାଫ୍ ମାନେ ପୋଡ଼ା ହେଇଛି, ସେଥିପାଇଁ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଛି। ଖଟା, ଲୁଣ ମାନେ ସବୁ ମିକ୍ସ ହେଇକି ଗୋଟେ ବଢ଼ିଆ ଫ୍ଲେଭର୍ ଆସୁଛି। ଆଣ୍ଡ ଚଟଣି ଟିକେ ପକେଇକି ଆପଣ ଖାଇବେ, ଲଙ୍କା ଚଟଣି ଆଣ୍ଡ ପୁଦିନା ଚଟଣି, ତାର ଯେଉଁ ଫ୍ଲେଭର୍, ତାର ଯେଉଁ ବାସ୍ନା ବହୁତ ହି ବଢ଼ିଆ ଅଛି। ରେଟିଂ ଯଦି ରହିବ ତାହେଲେ 10ରୁ ମୁଁ 9 ଦେବି। ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ। ଲୋକେସନ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଣ୍ଡ ପଚାରୁଛନ୍ତି କେଉଁଠି ଅଛି ଲୋକେସନ୍ଟା, ଆପଣ ଡେସ୍କ୍ରିପସନ୍ ଯାଇକି ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ସବୁ ଜିନିଷ ଅଛି, ତ ଲୋକେସନ୍ ବି ସେଠି ମିଳିଯିବ, ଆପଣମାନେ ଭିଜିଟ୍ କରିପାରିବେ।